ଅନୁଗୁଳ, ରାଜ୍ୟରେ ମହିଳା ଓ ଶିଶୁ ଅସୁରକ୍ଷିତ। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ନେଇ ବିଜେପି ପକ୍ଷରୁ ଆଜି ରାଜ୍ୟରେ 8562ଟି ପୋଷ୍ଟ ଅଫିସରୁ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଚିଠି ପଠାଯାଇଛି। ଅନୁଗୁଳ ଜିଲ୍ଲା ମହିଳା ମୋର୍ଚ୍ଚା ପକ୍ଷରୁ ଅନୁଗୁଳ ମୁଖ୍ୟ ପୋଷ୍ଟ ଅଫିସରେ ବିଜେପିର ମହିଳା ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ପୋଷ୍ଟ ବକ୍ସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଏକ ଚିଠି ପ୍ରେରଣ କରିଛନ୍ତି। ରାଜ୍ୟରେ ଦୈନିକ 4 ଦୁଷ୍କର୍ମ, 6 ଅପହରଣ ଏବଂ 5 ବର୍ଷରେ 27,000 ଶିଶୁ ନିଖୋଜ ହୋଇଛନ୍ତି। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି ବୋଲି ଚିଠିରେ ଉଲ୍ଲେଖ ରହିଛି। 1999 ମସିହାରେ ଅଞ୍ଜନା ଘଟଣାରେ ଆଜିର ମୁଖ୍ୟମନ୍ତ୍ରୀ ନବୀନ ବାବୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବାବୁଙ୍କୁ ଦାୟୀ କରିଥିଲେ ଏବଂ ଇସ୍ତଫା ମାଗିଥିଲେ। ଆଜି ମମିତା ହତ୍ୟାକାଣ୍ଡରେ କିଏ ଦାୟୀ ଏବଂ କାହାର ଇସ୍ତଫା ଦେବା ଦରକାର, ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଚିଠିରେ ପ୍ରଶ୍ନ କରାଯାଇଛି। ଅଞ୍ଜନା ମିଶ୍ର, ସେବେ ଜାନକୀ ସରକାର ଏବଂ ବର୍ତ୍ତମାନର ନବୀନ ସରକାରଙ୍କ ମଧ୍ୟରେ କୌଣସି ଫରକ ନାହିଁ ବୋଲି କହିବା ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଟିରୁ କୌଣସି କଥା ନ ଫିଟିବା ବିଜେଡିର ଦୋମୁହାଁ ନୀତି ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି ବୋଲି ଚିଠିରେ ପ୍ରକାଶ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ପାଟିରେ କିଏ ତାଲା ପକାଇଛି, କାହିଁକି କଥା ବାହାରୁନି? ସମଗ୍ର ରାଜ୍ୟରୁ ପୋଷ୍ଟ ଅଫିସ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଚିଠି ପଠାଯାଉଛି। ମୁଖ୍ୟମନ୍ତ୍ରୀ ଉତ୍ତର ଦେବାକୁ ଉଲ୍ଲେଖ କରାଯାଇଛି। ମହିଳା ମୋର୍ଚ୍ଚା ଜିଲ୍ଲା ସଭାନେତ୍ରୀ ବସନ୍ତ ମଞ୍ଜରୀ ପ୍ରଧାନଙ୍କ ନେତୃତ୍ୱରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ପ୍ରତିମା ମିଶ୍ର, ରାଜ୍ୟ ମହିଳା ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟା ରୋଜାଲିନ ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ମହିଳା ମୋର୍ଚ୍ଚା ସୁଚିସ୍ମିତା ତ୍ରିପାଠୀ, ଜିଲ୍ଲା ଉପସଭାନେତ୍ରୀ ସରିତା ମିଶ୍ର, ଜିଲ୍ଲା ପ୍ରଭାରୀ ସୁଜାତା ଦାସ, ଜିଲ୍ଲା କୋଷାଧ୍ୟକ୍ଷ ଅପର୍ଣ୍ଣା ସାହୁ, ତିଳୋତ୍ତମା ସାମନ୍ତ, ଲୀନାରାଣୀ ବେହେରାଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।